ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାରିପଦା ଜଗନ୍ନାଥ ମନ୍ଦିର ସେବାୟତଙ୍କ ଆଲୋଚନା। ବାରିପଦା ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନେଇ ଆଲୋଚନା ହୋଇଛି। ଆଲୋଚନା ପରେ ସମସ୍ତ ସମସ୍ୟାର ସମାଧାନ ସହ ସେଠାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଏବଂ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହ ଜବରଦଖଲରେ ଥିବା ମହାପ୍ରଭୁଙ୍କ ସମ୍ପତ୍ତିର ପୁନରୁଦ୍ଧାର, ସେବାୟତଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ଆଲୋଚନା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆଇନ ମନ୍ତ୍ରୀଙ୍କୁ ଯେ ମହୋଦୟ, ଇମିଡ଼ିଏଟ୍ କରିବା ପାଇଁ, ୟାର ଆକ୍ସନ୍ ଇଏ କରିବା ପାଇଁ। ଏବଂ ଆଇନ ମନ୍ତ୍ରୀ ଆମକୁ ତାଙ୍କର ବ୍ୟକ୍ତିଗତ ପ୍ରକୋଷ୍ଠକୁ ଡାକି ଆଲୋଚନା କରୁଥିଲେ ଯେ କେତେ ଜଲ୍ଦି ହେଇପାରିବ ମିଟିଂରେ ୟାର ସମାଧାନ ବାଟ କରିବା ପାଇଁ। ତେଣୁ ଆମେ ରଥଯାତ୍ରା ଥିବାରୁ ଆମେ ତାଙ୍କୁ ସମୟ ଦେଇପାରିବୁନି କହିଲୁ, ଯେଉଁ ଏଇ 10-12 ଦିନ ସମୟ ଦେଇପାରିବୁନି। ତେଣୁ ସେ ଆଗାମୀ ମିଟିଂ ରଖିଛନ୍ତି 17 ତାରିଖ।